ଭାଇ ସାଙ୍ଗମାନେ, ଏଇ ଛୋଟଦୋକାନରେ କାଲି କିଛି ସଉଦା ଆଣିଛି। କ'ଣ କ'ଣ ଆଣିଛି, କେତେ ଲାଭ ହେଉଛି, ମୁଁ ଦେଖାଉଛି ଟିକେ। 107 ଟଙ୍କା, 120 ଟଙ୍କା ବିକ୍ରି। ଏ ସର୍ଫ ହାରଟା ହେଲା 108 ଟଙ୍କା କିଣା, 120 ଟଙ୍କା ବିକ୍ରି। ଏଇ ସାବୁନ ଗୋଟା ହେଲା 5 ଟଙ୍କା, 12ଟା ବିକିଲେ 6 ଟଙ୍କା ପାଇଁ। ଏଇ ବିସ୍କୁଟ ପ୍ୟାକେଟଟା 555 ନେଲା। ଏଠି ଆଜିରେ 45 ଟଙ୍କା ଲାଭ ବାହାରିବ। 2 in 1 biscuit ଯାହାକି 350 ଟଙ୍କା ନେଲା। ଏ ପେଟିଟା ବିକିଲେ 50 ଟଙ୍କା ବାହାରିବ। କେବେ ବିକ୍ରି ହେବ ମୁଁ ଜାଣିନି। ରସ୍ ବିସ୍କୁଟ ଲଡ଼ୁଆ 54 ଟଙ୍କା କିଣା, 60 ଟଙ୍କା ବିକ୍ରି, 6 ଟଙ୍କା ବାହାରିବ। ଆଉ କୁରକୁରି ହାର ଗୋଟା 54, 55 ବାହାରିବ। ଏଇ ହାରରୁ ଆମର 5 ଟଙ୍କାଟେ ବାହାରିବ, ହାର ସାରା ବିକି ସାରି ବୋଇଲେ। ଆଉ ବେଶୀ କିଛି ଆଣିନାହିଁ। ଏଇ ମିକ୍ସଚରଟା 40 ଟଙ୍କା କିଣା, 45 ଟଙ୍କା ବିକ୍ରି। ବେଶୀ ପଇସା ପତ୍ର ବି ନାହିଁ ବେଶୀ ସଉଦା ଆଣିବାକୁ। ଯେତିକି ହେଇଥିଲା ସେତିକିରେ ଆଣିଛି। ଏଇଗୁଡ଼ାକୁ ଚକୋଲେଟଟା, କଫିଟା MRP ଅଛି 220 ଟଙ୍କା, 165 ଟଙ୍କା କିଣା ହେଇଛି, 140 ଟଙ୍କା। 175 ଟଙ୍କା ବିକ୍ରି ହେବ। ଆଉ ସଫଲ ଗୋଟା 127 ଟଙ୍କା, ବିକ୍ରି ହେବ 150 ଟଙ୍କା, 23 ଟଙ୍କାରେ ପାଇବୁ। ଆଉ କ'ଣ, ଆଉ ତ କିଛି ନାହିଁ। ବେଶୀ ବି କିଛି ରଖିନାହିଁ, ଏତିକି ରଖିଛି। ଏବେ ବିସ୍କୁଟ ଗୁଡ଼ାକୁ ସଜେଇଦେମି, ଫାଙ୍କା ଦେଖାଯାଉଛି ଦୋକାନଟା, ଶୁଣି ଦେଖା। ଏଇ ସଉଦା ସବୁ ଆଣିଛି ସାଙ୍ଗମାନେ, ଦେଖନ୍ତୁ। ବେଶୀ ନିଏ, ତଥାପି 4000 ଟଙ୍କାର ଆଣିଛି ସଉଦା। ସଜେଇ ଦେଇଛି, ଏତିକି ଦେଖାହେଇଛି। ଆଉ ଟଙ୍କା 2000 ହେଲେ ଯାଇକି ଟିକେ ବିସ୍କୁଟ ଆଉ 2-4 ପ୍ୟାକେଟ୍ ଆଣନ୍ତି। ନାଇଁ, ଦେଖିବା କ'ଣ ହେଉଛି।
ପଇସା ପତ୍ର ନାହିଁ। ଧାନ ଫାନ ବିକ୍ରି କରି ଯଦି ହେଲା ଠାକୁରଙ୍କ ଦୟାରୁ।
ଧାନ ତ ସାର୍ ମୋର ବି ନାହିଁ ଭାଇ।
ଭାଇ, ତମ ଜମି ନାହିଁ? ଭାଇ, ଜମି ନାହିଁ ତମର?